ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ଲଞ୍ଚ ବନେଇବାକୁ ପଳେଇ ଆସିଛି। ଆଜି ଟିକେ ଚିକେନ୍ କରି ବନଉଛି। ଆକ୍ଚୁଆଲି ଚିକେନ୍ ମୁଗଲାଇ ବନେଇବାକୁ ଇଚ୍ଛା ଥିଲା, ମାନେ କାଜୁ ଆଉ ସବୁ ମାନେ ଚାରମଗଜ ଏକା ସବୁ ପୁରା ଭିଗେଇକି ରଖିଥିଲି। କିନ୍ତୁ ଏଇ ତ ଯେଉଁ ଗରମ ହେଉଛି, ମାନେ ରୋଷେଇ ଘରେ ବେଶୀ ଟାଇମ୍ ରହିକି ଇଚ୍ଛା ହେଉନି ବି ରୋଷେଇ କରିବା ପାଇଁ, ଆଉ ବେଶୀ ବି ମାନେ କିଛି ରିଚ୍ ଆଇଟମ୍ ଖାଇବାକୁ ବି ଇଚ୍ଛା ହେଉନି, ମାନେ ଏତେ ଗରମ ଗୁଳୁଗୁଳି ହେଉଛି। ତ ସିମ୍ପଲ୍ ଭାବିଲି କି ଆଜି ଚିକେନ୍ କରି ବନେଇଦେବି। କିନ୍ତୁ ଚିକେନ୍ ମୁଗଲାଇର ରେସିପି ଆପଣଙ୍କ ସହିତ ନିହାତି କେବେ ସେୟାର କରିବି, କାହିଁକିନା ସେଇଟା ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୁଁ ଯେବେ ବି ବନେଇବି, ବହୁତ ଜଲ୍ଦି ହିଁ ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଏଇଠି ଆଳୁ ଗୁଡ଼ାକ ଭାଜି କାଢ଼ିଦେଲି ଟିକେ ହଳଦୀ ଲୁଣ ପକାଇକି ତେଲରେ। ତାପରେ ଏଇଠି ପିଆଜ ଟିକେ ପକାଇ ଦେଉଛି। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ, ଆକ୍ଚୁଆଲି ମୁଁ ଗୋଟେ ପେଷ୍ଟ ବି ବନେଇକି ରଖିଛି। ମାନେ ହାଫ୍ ପିଆଜ ନେଇଥିଲି, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ଟମାଟୋ ଆଉ ଜିରା ଆଉ ଲଙ୍କା। ଏଇଠି ତ ଲଙ୍କା ଟିକେ ପକାଇ ଦେଉଛି, ମାନେ କଞ୍ଚା ଲଙ୍କା 4ଟା କାଟିକି, ଶୁଖିଲା ଲଙ୍କା ବି 2ଟା ବାଟିଥିଲି। ଟିକେ ରାଗ ରାଗ ତରକାରୀଟା ହେଲେ ଭଲ ଲାଗେ ନା ନନଭେଜଟା। ଆଉ ଅଦା ରସୁଣ ବାସ୍ ବାଟି ଦେଇଥିଲି। ତ ତାକୁ ବାସ୍ ଦେଇ ଦେଇକି ଗ୍ରାଇଣ୍ଡ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟଟା ଏବେ ଦେଇ ଦେଇକି କିଛି ସମୟ ବାସ୍ ଏମିତି। ଆପଣଙ୍କୁ ମାନେ ପୁରା ରେସିପି ବିଟ୍ ବାଇ ବିଟ୍ ଦେଖେଇନି, because ମୁଁ ପୁରା ସିମ୍ପଲ୍ ପ୍ରୋସେସ୍, ଏଇଟା ସମସ୍ତେ ବି ବନଉଥିବେ, ସେଥିପାଇଁ ବାସ୍ ଏମିତି ନର୍ମାଲ୍ ଟିକେ ଟିକେ ଦେଖେଇ ଦେଇଛି, ବିଟ୍ ବାଇ ବିଟ୍ ପୁରା ଦେଖେଇନି। ତ ପକେଇକି ସେଇଟା ଟିକେ ହେଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ଟିକେ, ଚିକେନ୍ କରି ପାଉଡ଼ର ଟିକେ ଏମିତି ପକେଇକି ତାକୁ ବାସ୍ କଷେଇ ଦେବି। କଷେଇକି ବାସ୍ ବନେଇବି ଯେମିତି ସିମ୍ପଲି ବନା ହୁଏ ଚିକେନ୍ କରି। ଆଉ ସବୁବେଳେ ଟିକେ କଷା କି ସେମି ଗ୍ରେଭି କରେ। ଆଜି ଟିକେ ୟାଙ୍କୁ କହିଲି କି ଆଜି ଟିକେ ତରକାରୀ ଟାଇପ୍ର, ଟିକେ ଝୋଳ ଝୋଳ ଟାଇପ୍ର ବନେଇବା। ତ ଯେହେତୁ ଆଜି ସିମ୍ପଲ୍ ବାସ୍ ଖାଲି ଭାତ ଆଉ ମାନେ ରାଇସ୍ ସହିତ ଖାଲି ଚିକେନ୍ କରିଥିଲା, ସେଥିପାଇଁ ମୁଁ କହିଲି କି ଟିକେ ଝୋଳ ଝୋଳ ବାସ୍ ବନେଇଦେବା। ତ ଏବେ ଏଇଠି ବନେଇ ଦେଉଛି, ଆପଣମାନେ ଦେଖନ୍ତୁ। ମସଲା ଭଲସେ ପୁରା ତେଲରେ ଜରି ହେଇଯାଇଥିଲା। ତ ତାପରେ ଟିକେ ଏଇଠି ଚିକେନ୍ ପକାଇ ଦେଇକି ତାକୁ ବାସ୍ ଟିକେ ଗୋଳା ଗୋଳି କରିକି ତାପରେ ସିମ୍ ଆଞ୍ଚରେ ବସେଇଦେବି। ପାଣି ତ ଦେବିନି ଏବେ, କାହିଁକିନା ଚିକେନ୍ରୁ ବି ବହୁତ ପାଣି ବାହାରିବ। ତ ପାଣି ଟିକେ ସେଇଟା ସେଇ ପାଣିରେ ହିଁ କଷି ହେଇକି ଟିକେ ଭଲରେ ମାନେ ଚିକେନ୍ଟା ହେଇ ଆସିଲା ବେଳକୁ ପାଣି ତାପରେ ଦେଇକି ତାପରେ ଝୋଳ ଯେମିତି ବନେଇବା କଥା, ଯେତିକି ମାନେ କନସିଷ୍ଟେନ୍ସି ଦରକାର ମୋର, ସେଇ ହିସାବରେ ପାଣି ଦେଇକି ଯେତିକି ଝୋଳ ଦରକାର ଦେଇକି ତାପରେ ବାସ୍ ଟିକେ ଫୁଟେଇ ଦେବି। ଏଇଠି ଆକ୍ଚୁଆଲି ମୁଁ ଗୋଳଉଥିଲି, ବଟ୍ ମୋତେ ମାନେ ବେଶୀ ଟିକେ ଚିକେନ୍ ହେଇଯାଇଛି, ତ ମୋତେ ଟିକେ ଗୋଳେଇବାରେ ଟିକେ ପ୍ରୋବ୍ଲେମ୍ ହେଲା, ବେଶୀ ଭଲସେ ଗୋଳେଇ ପାରିଲିନି। ତ ତାଙ୍କୁ ଟିକେ ଡାକିକି ଆଣିଲି। ତାଙ୍କର ତ କାମ ଚାଲିଥିଲା, ଫିର୍ ବି ତାଙ୍କୁ ଅଧାରୁ ଡାକିକି ନେଇ ଆସିଲି। ମୁଁ କହିଲି, ତମେ ଟିକେ ଗୋଳାଅ, ମୁଁ ଜମା ବି ଗୋଳେଇ ପାରୁନି, ହାତ କାଟୁଛି କାହିଁକି। ତ ସିଏ ଏବେ ଏଇଠି ଗୋଳେଇ ଦେଉଛନ୍ତି ଟିକେ। ଚିକେନ୍ ଟିକେ ହେଇ ଆସିଲାଣି। ଏବେ ଏଇଠି ଆଳୁ ଗୁଡ଼ାକ ବି ପକାଇଦେବି, ଯେଉଁ ଆଳୁ ଗୁଡ଼ାକ ଟିକେ ଭାଜିକି ରଖିଥିଲି। ତାପରେ ତାକୁ ମିଶାଇ ଦେଇକି, ଯେହେତୁ ଚିକେନ୍ ଟିକେ ହେଇ ଆସିଲାଣି, କିଛି ସମୟ ଆଉ ଟିକେ ବାସ୍ ମାନେ କଷେଇ ଦେଇକି, ବନ୍ଦ କରିକି ଘୋଡ଼େଇକି ଟିକେ କଷେଇ ଦେଇକି ତାପରେ ପାଣି ମୁଁ ଦେଇଦେବି। ପାଣି ଦେଇକି ଫୁଟେଇ ଦେବି। ଦେନ୍ ମୁଁ ଆପଣଙ୍କୁ ପୁରା ଚିକେନ୍ କରିଟା ହେଲା ପରେ ଦେଖାଉଛି। ଏଇଠି ଏବେ ମୋ ଚିକେନ୍ କରି ପୁରା ଏକଦମ କମ୍ପ୍ଲିଟ୍ ହେଇଯାଇଛି ଆଉ ମାନେ ପୁରା ସୁନ୍ଦର, ପୁରା ମସ୍ତ କଲର୍ ଆସିଥିଲା, ଭଲ ବାସ୍ନା ବି ହେଉଥିଲା। ଇଏ ବି ଆଜି କହୁଥିଲେ କି କରିଟା ଭଲ ଟେଷ୍ଟ ଲାଗୁଥିଲା ବୋଲି।
ତ ଗୋଟେ କ୍ଲିପ୍ ସେଇଠି ମୋର କେମିତି ଡିଲିଟ୍ ହେଇଯାଇଛି, ମାନେ ପୁରା କେତେ ସୁନ୍ଦର କଲର୍ ଆସିଥିଲା, ଆପଣମାନଙ୍କୁ ଦେଖେଇଥିଲି, ମାନେ ପୁରା କମ୍ପ୍ଲିଟ୍ ହେଲା ପରେ ଦେଖେଇ ବୋଲି ସୁଟ୍ କରିଥିଲି, ବଟ୍ ସେ କ୍ଲିପ୍ସଟା କେମିତି ଡିଲିଟ୍ ହେଇଯାଇଛି। ତ କିଛି ନାହିଁ, ଏବେ ତ ବାସ୍ କମ୍ପ୍ଲିଟ୍ ହେଇଗଲା। ଏବେ ବାଢ଼ି ଦେଉଛି ମୋ ପାଇଁ, ତାଙ୍କ ପାଇଁ ବି ବାଢ଼ି ଦେବି, ମିଶିକି ଖାଇଦେବୁ। ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଏବେ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। ଆକ୍ଚୁଆଲି କାଲି ପରେ ମୁଁ ଆଉ ବେଶୀ କିଛି ସୁଟ୍ କରିପାରିନଥିଲି, କାରଣ କାଲି ଟିକେ ଇଭିନିଂରେ ନଥିଲି, ମୋର ଟିକେ କାମ ଥିଲା, ସେଥିପାଇଁ ଆଉ ସୁଟ୍ କରିପାରିନଥିଲି। ଡିରେକ୍ଟଲି ଆଜି ଆପଣଙ୍କ ସହିତ ମର୍ଣ୍ଣିଂରେ ମିଶୁଛି। ତ ଏଇଠି ଟିକେ ଏବେ ଗରମ ପାଣି ପିଇ ଦେଇକି, ଡ୍ରାଏ ଫ୍ରୁଟ୍ସ ଏକା ଖାଇ ଦେଇକି, ତାପରେ ଘର କାମ ସବୁ ବି ସାରି ସାରିଲିଣି। ଏଇଠି ବାସ୍ ଟିକେ ଲୁଗା ଏକା ଭଙ୍ଗା ଭଙ୍ଗି କରିଦେଉଛି। ତ ଟିକେ ଲୁଗାପଟା କାଲି ରାତିର ଥିଲା, ମାନେ ସକାଳୁ ଯେଉଁ ଶୁଖେଇଥିଲି ସେଇଟା ଆଉ ରାତିରେ ଭାଙ୍ଗି ପାରିନଥିଲି, ତ ଏବେ ଟିକେ ରାତିର ଥିଲା, ସକାଳେ ଭାଙ୍ଗି ଦେଉଛି। ତାପରେ ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ଭାବୁଛି ଆଜି ଟିକେ ଚୁଡ଼ା ଉପମା ବନେଇବି। ତ ଏଇଠି ଏବେ ପଳେଇ ଆସିଲିଣି ବନେଇବା ପାଇଁ। ତ ଆଳୁ ଟିକେ, ପିଆଜ ଟିକେ, ଟମାଟୋ ଟିକେ, ଆଉ ଯାହା ବି ଭେଜିଟେବୁଲ୍ସ ଆପଣ ପକାଇ ପାରିବେ। ଏମିତି ତ ନର୍ମାଲି ଚୁଡ଼ା ଉପମା ସମସ୍ତେ ଜାଣିଥିବେ। ମୋର ଆଜି ବାସ୍ ଏମିତି ଥିଲା, ଆଉ ସିମଲା ମିର୍ଚ ଆଉ ଗାଜର ଥିଲା, ବଟ୍ ଟିକେ ପକାଇବାକୁ ଇଚ୍ଛା ହେଲାନି, ତ ଏତିକି ବାସ୍ ପକାଇଦେଲି। ଆଉ ହଁ, କରି ଲିଭ୍ସ ପକାଇଲେ ବହୁତ ଭଲ ଲାଗେ, ବଟ୍ କରି ଲିଭ୍ସ ବି ମୋର ଆଭେଲେବଲ୍ ନଥିଲା। ଆଉ ଗୋଟେ କଥା, ଚୁଡ଼ା ଉପମା ସହିତ କାହା କାହାକୁ ଚାହା ପିଇବାକୁ ଭଲ ଲାଗେ? ମୋତେ ତ ଚାହା ପିଇବାକୁ ଚୁଡ଼ା ଉପମା ସହିତ ଆଉ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ସହିତ ଚା, ମାନେ ଚାହାର କମ୍ବିନେସନ୍ ବହୁତ ହି ପୁରା ମଜାଦାର। କିନ୍ତୁ ମୁଁ ତ ଏବେ ଟିକେ ଆଭଏଡ଼ କରୁଛି ସକାଳେ ଚାହା ନ ପିଇବା ପାଇଁ, ବାସ୍ ଗୋଟେ ଟାଇମ୍ ଇଭିନିଂରେ ପିଉଛି, ତ ସେଥିପାଇଁ ଆଉ ଚାହା ବନେଇବିନି, ବଟ୍ ସେ କମ୍ବିନେସନ୍ଟା ବହୁତ ମସ୍ତ ଲାଗେ। ତ ଏବେ ଏଇଠି ବନେଇବା ପାଇଁ ବସେଇ ଦେଲିଣି। ତ ଚୁଡ଼ା ଉପମା ବନେଇ ସାରିଲା ପରେ ଦେନ୍ ଆପଣମାନଙ୍କ ସହିତ ମୁଁ ମିଶିବି। ଆଉ ହଁ, ଚୁଡ଼ା ଉପମାର ଲାଷ୍ଟରେ ମାନେ ଟିକେ ଲେମ୍ବୁ ଚିପୁଡ଼ିକି ପକେଇଲେ ତା ଟେଷ୍ଟଟା ଭଲ ଲାଗେ, ବଟ୍ ମୋ ହଜବେଣ୍ଡ ଟିକେ ଖଟା ଟାଇପ୍ର ଜିନିଷ ବେଶୀ କିଛି ଖାଆନ୍ତିନି, ତ ମୁଁ ସେଥିଲାଗି ଟିକେ ଲେମ୍ବୁ ସ୍କୁଇଜ୍ କରେନି। ବଟ୍ ଲେମ୍ବୁ ସ୍କୁଇଜ୍ କରିକି ଆପଣମାନେ ୟୁଜ୍ କରୁଥିବେ ଯେଉଁମାନେ, ତ ଜାଣିଥିବେ ତା ଟେଷ୍ଟଟା ବହୁତ ମାନେ ଭଲ ହିଁ ଲାଗେ। ତ ମୁଁ ବ୍ରେକଫାଷ୍ଟ ବନେଇ ସାରିକି ତାପରେ ଆପଣଙ୍କ ସହିତ କଥା ହେଉଛି। ତ ସକାଳର ମୋର ସବୁ କାମ ସରିଗଲାଣି ଆଉ ଗରମ ପାଣି ପିଇ ବି ସାରିଲିଣି, ଆପଣମାନେ ତ ଦେଖିଲେ। ଆଉ ମୁଁ ଗରମ ପାଣି ନ ପିଇଲେ ମାନେ ମୋ ନିଦ ଭାଙ୍ଗେନି କି ମୋତେ କିଛି କାମ କରିବାକୁ ଇଚ୍ଛା ହେବନି। ସେ ଉଠୁ ଉଠୁ ଆଗ ଗରମ ପାଣି ଟିକେ ପିଇବି, ତାପରେ ସବୁ କାମ ସାରେ। ସାରିକି ତାପରେ ଡ୍ରାଏ ଫ୍ରୁଟ୍ସ ବି ଖାଇଦେଇକି, ଡ୍ରାଏ ଫ୍ରୁଟ୍ସ ଖାଇକି ତାପରେ ଏବେ ଘର ଓଳାଓଳି ସବୁ ସାରି ସାରିଲିଣି, ବ୍ରେକଫାଷ୍ଟ ବନେଇ ବି ସାରିଲିଣି, ବ୍ରେକଫାଷ୍ଟ ବନେଇକି ଆଙ୍କୁ ବି ଦେଇଦେଲିଣି। ଆଉ ଯେହେତୁ ଆସିକି 9ଟା ବାଜିଗଲାଣି, ମୁଁ ଟିକେ ଗାଧେଇ ସାରିଲା ପରେ ତାପରେ ଖାଇବି, ପୂଜା କଲା ପରେ, ସେଥିପାଇଁ ମୁଁ ଆଉ ଏବେ ଖାଇନି। ତ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ବହୁତ ହି ଲମ୍ବା ହେଇଯିବ ନହେଲେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ କମେଣ୍ଟରେ ନିହାତି ଜଣାଉଥିବେ ମୋତେ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କ'ଣ। ତ ମୁଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।